ବନ୍ଧୁମାନେ, କୁହନ୍ତି କି ଭଲ ପାଇବାରେ କିଛି ବି ଦେଖାଯାଏ ନାହିଁ, ନା ଜାତି ଧର୍ମ ନା ଧନୀ ଗରିବ। ଠିକ ସେମିତି ଏଇ କାହାଣୀରେ ହିଁ କିଛି ଅଛି। ଏଇ କାହାଣୀରେ ଦୁଇ ଜଣ ୟୁପିଏସସି ର ପ୍ରସ୍ତୁତି ପାଇଁ ଦିଲ୍ଲୀ ଯାଉଛନ୍ତି। ଉତ୍ତରପ୍ରଦେଶରୁ ଜଣେ ଝିଅ ଆଉ ରାଜସ୍ଥାନରୁ ଜଣେ ପୁଅ। ବନ୍ଧୁମାନେ, ଦୁଇ ଜଣଙ୍କର ସେଇଠାରେ ସାକ୍ଷାତ ହେଉଛି ଆଉ ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତା ହୋଇଯାଉଛି ଆଉ ତାପରେ ନିଜ ନିଜ ପଢାରେ ବ୍ୟସ୍ତ ରହିଯାଉଛନ୍ତି। କିଛି ଦିନ ପରେ ପୁଅଟି ନିଜର ପଢା କମ୍ପ୍ଲିଟ କରି ୟୁପିଏସସି ଏକ୍ଜାମ କ୍ଲିୟର କରି ଆଇଏଏସ୍ ଅଫିସର ବନିଯାଉଛି। କିନ୍ତୁ ଝିଅଟି ସଫଳତା ନ ପାଇବାରୁ ଘରକୁ ଚାଲିଗଲା। ଏବେ 7 ବର୍ଷର ସମୟ ବିତି ଯାଉଛି। ବନ୍ଧୁମାନେ, ଏବେ ଯେଉଁ ପୁଅଟି ଆଇଏଏସ୍ ଅଫିସର ବନିଥିଲା, ଏବେ ତାର ପୋଷ୍ଟିଂ ସେଇ ଜିଲ୍ଲାକୁ ହୋଇଯାଉଛି ଯେଉଁ ଜିଲ୍ଲାରେ ସେ ଝିଅଟି ରହୁଥିଲା। ଏବେ ବନ୍ଧୁମାନେ, ଡିଏମ୍ ସାର୍ଙ୍କ ପାଖକୁ ସମସ୍ତ ଅଭିଯୋଗକାରୀମାନେ ନିଜ ନିଜର ଅଭିଯୋଗ ଆଣି ଆସିଥିଲେ। ତ ଆଉ କେହି ତାଙ୍କର ସ୍ୱାଗତ କରିବା ପାଇଁ ସେ ସ୍ଥାନକୁ ଆସିଥିଲେ। ତ ସେଇ ଝିଅଟି ମଧ୍ୟ ସେଇ ସ୍ଥାନକୁ ଆସିଥିଲା। ସେ ଯେମିତି ହିଁ ଡିଏମ୍ ସାର୍ଙ୍କୁ ଦେଖୁଛି ତ ଚମକି ପଡୁଛି ଆଉ ଭାବିବାରେ ଲାଗୁଛି କି ଆରେ, ଇଏ ତ ହେଉଛନ୍ତି ସେଇ ଯୁବକ ଯାହାଙ୍କ ସହିତ ମିଶି ମୁଁ ୟୁପିଏସସି ପାଇଁ ପ୍ରସ୍ତୁତ ହେଉଥିଲି। ଏବେ ସେ ଭାବୁଛି କି ଜଣା ନାହିଁ ଏବେ ସେ ମତେ ଚିହ୍ନି ପାରିବେ କି ନାହିଁ। ବନ୍ଧୁମାନେ, ସେ ମନେ ମନେ ଏଇଆ ଚିନ୍ତା କରି ଡିଏମ୍ ସାର୍ଙ୍କ ପାଖକୁ ଯାଉଛି ଆଉ ତାପରେ ଯାହା କିଛି ହେଉଛି ତାକୁ ଆପଣ ଶୁଣିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ପୁରା କାହାଣୀ ଏଇ ଭିଡିଓ ମାଧ୍ୟମରେ। କିନ୍ତୁ ଭିଡିଓ ଆଗକୁ ବଢିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ସେଇ ପୁରୁଣା ଅନୁରୋଧ କି କାହାଣୀଟି ଯଦି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ମଧ୍ୟ କରିଦେବେ। ଆଉ ଏଇ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ସମସ୍ତଙ୍କର ଏଇ ନୂତନ ବର୍ଷଟି ବହୁତ ଭଲରେ କଟୁ। ବନ୍ଧୁମାନେ, ଏ କାହାଣୀଟି ଆରମ୍ଭ ହେଉଛି 2009 ସମୟର। ଜଣେ ଝିଅ, ଯିଏକି ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାର ଜଣେ ଝିଅ, ଯାହାର ନାଁ ହେଉଛି ବିଜୟଲକ୍ଷ୍ମୀ। ସେ ପଢାରେ ବହୁତ ବିଚକ୍ଷଣ ଥିଲା। ତେଣୁ ତାର ସ୍ୱପ୍ନ ଥିଲା କି ଆଇଏଏସ୍ ପଢିବା ପାଇଁ। ତେଣୁ ସେ ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ଦିଲ୍ଲୀ ଚାଲି ଯାଉଛି। ଯେପରିକି ଆପଣ ତ ବହୁତ ଭଲରେ ଜାଣିଥିବେ କି ଆଇଏଏସ୍ ପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ପିଲା ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ସେମାନଙ୍କ ଭିତରୁ 700 ନହେଲେ 1000 ପିଲା ଏଥିରେ ସଫଳତା ହାସଲ କରୁଛନ୍ତି। ଦେଶର କୋଣ କୋଣରୁ ପିଲାମାନେ ପ୍ରସ୍ତୁତି ପାଇଁ ଦିଲ୍ଲୀ ଆସୁଛନ୍ତି। ତ ଏହିପରି ରାଜସ୍ଥାନରୁ ଜଣେ ଯୁବକ, ଯାହାର ନାଁ ହେଉଛି ସଞ୍ଜୟ, ମଧ୍ୟ ଦିଲ୍ଲୀ ଚାଲି ଆସୁଛି ଆଇଏଏସ୍ ର ପ୍ରସ୍ତୁତି ପାଇଁ। ତ ଏବେ ବନ୍ଧୁମାନେ, ସଂଯୋଗ ବଶତଃ ତାର ସାକ୍ଷାତ ବିଜୟଲକ୍ଷ୍ମୀ ସହିତ ହେଇଯାଉଛି। ବିଜୟଲକ୍ଷ୍ମୀ ସଞ୍ଜୟକୁ ଏବେ ପସନ୍ଦ ଆସୁଛି ଆଉ ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତା ମଧ୍ୟ ସୃଷ୍ଟି ହେଇଯାଉଛି। କିନ୍ତୁ ବନ୍ଧୁମାନେ, ୟୁପିଏସସି ର ପରୀକ୍ଷା ତ ବହୁତ କଠିନକର। ତ ଏହି ପଢା ପାଇଁ ତ ସମସ୍ତଙ୍କୁ ଫୋନ ଆଉ ବୁଲାବୁଲି, ସାଙ୍ଗସାଥି ସବୁ କିଛି ଛାଡିବାକୁ ପଡିଥାଏ। ତ ଠିକ ଏହିପରି ଅବସ୍ଥା ସଞ୍ଜୟର ଥିଲା। ଆଉ ସେ ଦିନ ରାତି କଠିନ ପରିଶ୍ରମ କରି ପାଠ ପଢୁଛି ଆଉ ତାଙ୍କର ସେଇ ପରିଶ୍ରମ ମଧ୍ୟ ଦିନେ କାମରେ ଆସୁଛି। 2009ରେ ସେ ପରୀକ୍ଷା ଦେଉଛନ୍ତି ଆଉ 67 ର୍ୟାଙ୍କରେ ସଫଳତା ହାସଲ କରୁଛନ୍ତି। ଏବେ ବନ୍ଧୁମାନେ, ତାଙ୍କର ୟୁପିଏସସି ପରୀକ୍ଷା ତାଙ୍କର କ୍ଲିୟର ହେଇଯାଉଛି ଆଉ ଏବେ ସେ ଆଇଏଏସ୍ ଅଫିସର ବନି ଯାଉଛନ୍ତି। ଆଉ ତାପରେ ଟ୍ରେନିଂରେ ଚାଲି ଯାଉଛନ୍ତି। ଟ୍ରେନିଂରେ ଯିବା ପରେ ତାଙ୍କୁ ଉତ୍ତରପ୍ରଦେଶରେ ଅର୍ଡର ଆସିଯାଉଛି। ଆଉ ଏପଟେ ବିଜୟଲକ୍ଷ୍ମୀ କିଛି ଦିନ ପରେ ଦିଲ୍ଲୀରୁ ନିଜ ଘରକୁ ଫେରି ଯାଉଛି ଆଉ ସମାଜ ସେବା କାମ କରିବାରେ ଲାଗି ପଡୁଛି। ଅନ୍ୟପଟେ ସଞ୍ଜୟ ଆଇଏଏସ୍ ଅଫିସର ବନିବା ପରେ ତାଙ୍କର ଯେତେବେଳେ ଟ୍ରେନିଂ ପୁରା ହେଇଯାଉଛି, ତ ସେ ଉତ୍ତରପ୍ରଦେଶ ଆସୁଛନ୍ତି ପ୍ରତାପଗଡ଼ ଜିଲ୍ଲାରେ, ଯେଉଁଠାରେ କି ସେ ଦେଢ ବର୍ଷ ପର୍ଯ୍ୟନ୍ତ ମାଜିଷ୍ଟ୍ରେଟ ରୂପରେ କାମ କରୁଛନ୍ତି। ତାପରେ ଝାନ୍ସୀର ସିଡିଓ ବନୁଛନ୍ତି। ବନ୍ଧୁମାନେ, ସେ ନିଜର ଡ୍ୟୁଟିକୁ ବହୁତ ଭଲରେ ପୁରା କରୁଛନ୍ତି। କିନ୍ତୁ ସେ ଯେତେବେଳେ 7-8 ବର୍ଷର ଚାକିରି କରୁଛନ୍ତି, ତାଙ୍କୁ ପ୍ରଥମ ଥର ପାଇଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବନେଇ ଦିଆଯାଉଛି, ଡିଏମ୍ ବନେଇ ଦିଆଯାଉଛି, ତାହା ପୁଣି ଉତ୍ତରପ୍ରଦେଶର ସେହି ଜିଲ୍ଲାକୁ ଯେଉଁଠାରେ କି ବିଜୟଲକ୍ଷ୍ମୀ ରହୁଥିଲା। ବନ୍ଧୁମାନେ, ଡିଏମ୍ ହୁଅନ୍ତୁ କି ସେ ଏସପି ସାର୍ ହୁଅନ୍ତୁ, ସେମାନଙ୍କ ପାଖକୁ ଶହ ଶହ ଲୋକ ନିଜ ନିଜର ସମସ୍ୟା ନେଇ ଆସିଥାନ୍ତି। ଯେଉଁମାନଙ୍କର ପୋଲିସ ମାନେ କି କେହି ନ ଶୁଣିଲେ, ସେମାନେ ଡିଏମ୍ ନହେଲେ ଏସପି ସାର୍ଙ୍କ ପାଖକୁ ନିଜର ଅଭିଯୋଗ ନେଇଯାଆନ୍ତି। ତ ଡିଏମ୍ ସାର୍ ସଞ୍ଜୟଙ୍କ ପାଖକୁ ବହୁତ ଲୋକ ନିଜର ଅଭିଯୋଗ ନେଇ ଯାଉଛନ୍ତି। ଆଉ ଗୋଟିଏ ଦିନ ସେଇ ଲୋକମାନଙ୍କ ଭିତରେ ବିଜୟଲକ୍ଷ୍ମୀ ମଧ୍ୟ ନିଜର ଅଭିଯୋଗ ନେଇ ଯାଉଛି। ଆଉ ଯେମିତି ହିଁ ଡିଏମ୍ ସାର୍ଙ୍କୁ ଦେଖୁଛି ତ ଚମକି ଯାଉଛି। ସେ ଭାବିବାରେ ଲାଗୁଛି କି ଆରେ, ଇଏ ତ ହେଉଛନ୍ତି ସେଇ ସଞ୍ଜୟ, ଯାହାଙ୍କ ସହିତ ମୁଁ ପଢୁଥିଲି, ଯାହାଙ୍କ ସହିତ ମୋର ଭଲ ବନ୍ଧୁତା ଥିଲା। ସେତେବେଳେ ସେ ବହୁତ ଖୁସି ହୋଇଯାଉଛି କି ଚାଲ, ଏବେ ତ ମୋ କାମ ନିଶ୍ଚୟ ହୋଇଯିବ। କିନ୍ତୁ ପୁଣି ସେ ଚିନ୍ତା କରୁଛି କି ଜଣା ନାହିଁ ସେ ମତେ ଚିହ୍ନି ପାରିବେ କି ନାହିଁ, ସିଏ ତ ଏବେ ଏତେ ବଡ ଅଧିକାରୀ ହୋଇଯାଇଛନ୍ତି। ବନ୍ଧୁମାନେ, ସେ ଏହିପରି ସବୁ କଥା ମନେ ମନେ ଚିନ୍ତା କରି ବସୁଛି। ଏବେ ଯେତେବେଳେ ତାର ଟାଇମ ଆସୁଛି ତ ସେ ଟିକେ ଡରି ଡରି ଡିଏମ୍ ସାର୍ଙ୍କ ପାଖକୁ ଯାଉଛି ଆଉ ସାର୍ଙ୍କୁ ନିଜର ସବୁ ସମସ୍ୟା ବିଷୟରେ କହୁଛି। ଡିଏମ୍ ସାର୍ ତାକୁ ଦେଖି ହସି ଦେଉଛନ୍ତି ଆଉ ସଞ୍ଜୟ ସାର୍ ପଚାରୁଛନ୍ତି କି କେମିତି ଅଛ ବିଜୟଲକ୍ଷ୍ମୀ? ଏବେ ଯେମିତି ହିଁ ତାର ନାଁ ଡିଏମ୍ ସାର୍ଙ୍କ ମୁହଁରୁ ସେ ଶୁଣୁଛି, କହୁଛି କି ଆପଣ ମତେ ଚିହ୍ନିଦେଲେ? ଏବେ ସେ କହୁଛନ୍ତି କି ମୁଁ ତୁମକୁ କେମିତି ଚିହ୍ନି ପାରିବିନି, ଆମେ ତ ଏକାଠି ପଢୁଥିଲେ ନା। ୟା ପରେ ବନ୍ଧୁମାନେ, ତା ସହିତ ସେ ଗୋଟିଏ ମିନିଟ ପାଇଁ କଥା ହେଉଛନ୍ତି ଆଉ କହୁଛନ୍ତି କି ଠିକ ଅଛି, ଆପଣଙ୍କର କାମ ନିଶ୍ଚୟ ହୋଇଯିବ। କାରଣ ବନ୍ଧୁମାନେ, ସେଇଠାରେ ତ ଆହୁରି ଅନ୍ୟ ଲୋକମାନେ ମଧ୍ୟ ନିଜ ନିଜ ସମସ୍ୟା ବିଷୟରେ ଜଣାଇବା ପାଇଁ ଆସିଥିଲେ। ତେଣୁ ବିଜୟଲକ୍ଷ୍ମୀ ସହିତ ସାର୍ 1ରୁ 2 ମିନିଟ କଥା ହୋଇ ଅନ୍ୟ ଲୋକମାନଙ୍କ ଉପରେ ଧ୍ୟାନ ଦେଇଥିଲେ। ଏବେ ବିଜୟଲକ୍ଷ୍ମୀ ସେଇ ସ୍ଥାନରୁ ଚାଲି ଯାଉଛି। କିନ୍ତୁ ବନ୍ଧୁମାନେ, ସେ ବିଜୟଲକ୍ଷ୍ମୀ ସହିତ କଥା ହେବା ସମୟରେ ତାର ଫୋନ ନମ୍ବର ରଖି କହିଥିଲେ କି ମୁଁ ଯେତେବେଳେ ଫ୍ରି ହେବି ତୁମ ପାଖକୁ ନିଶ୍ଚୟ କଲ୍ କରିବି। ଏବେ ବନ୍ଧୁମାନେ, ସେ 2 ଦିନ ପରେ ବିଜୟଲକ୍ଷ୍ମୀ ପାଖକୁ କଲ୍ କରୁଛନ୍ତି ଆଉ ତା ସହିତ ଦେଖା କରିବାକୁ ଇଚ୍ଛା ରଖୁଛନ୍ତି। ବିଜୟଲକ୍ଷ୍ମୀ ମଧ୍ୟ ଖୁସି ଖୁସିରେ ତାଙ୍କୁ ଦେଖା କରିବାକୁ ଚାଲି ଆସୁଛି। ଏବେ ଦୁଇ ଜଣ ଚା ଜଳଖିଆ କରି ବହୁତ ସମୟ ପର୍ଯ୍ୟନ୍ତ ବସି କଥା ହେଉଛନ୍ତି, ସେଇ ସମୟର ଯେଉଁ ସମୟରେ ସେମାନେ ମିଶି ଏକାଠି ପଢୁଥିଲେ। ଏବେ କଥା କଥାରେ ସାର୍ ପଚାରୁଛନ୍ତି କି କଣ ତୁମର ବାହାଘର ହୋଇସାରିଲାଣି? ବିଜୟଲକ୍ଷ୍ମୀ ନାହିଁ କହି ସାର୍ଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚାରୁଛି। ସେ ମଧ୍ୟ କହୁଛନ୍ତି କି ମୋର ବି ବାହାଘର ହୋଇନାହିଁ। ଏବେ ବନ୍ଧୁମାନେ, ଦୁଇ ଜଣଙ୍କ ଭିତରେ ଧୀରେ ଧୀରେ ପ୍ରେମ ସମ୍ପର୍କ ସୃଷ୍ଟି ହେଉଛି। ଏବେ ସେମାନେ ବାରମ୍ବାର ପରସ୍ପରକୁ ଦେଖା କରିବା ଦ୍ୱାରା ଦୁଇ ଜଣଙ୍କ ଭିତରେ ଗମ୍ଭୀର ଭଲ ପାଇବା ସୃଷ୍ଟି ହେଉଛି। ସଞ୍ଜୟ ସାର୍ ପାଖାପାଖି ଦେଢ ବର୍ଷ ପର୍ଯ୍ୟନ୍ତ ସେଇ ସ୍ଥାନରେ ଡିଏମ୍ ର ଦାୟିତ୍ୱ ତୁଲାଉଥିଲେ। ଏହା ଭିତରେ ବିଜୟଲକ୍ଷ୍ମୀ ପ୍ରାୟ ଦିନ କିଛି ନା କିଛି କାମରେ ସଞ୍ଜୟ ସାର୍ଙ୍କ ସହିତ ଦେଖା କରେ। ଗୋଟିଏ ଦିନ ଡିଏମ୍ ସାର୍ ବିଜୟଲକ୍ଷ୍ମୀକୁ ପ୍ରପୋଜ କରି କହୁଛନ୍ତି କି ତୁମେ କଣ ମତେ ବାହାଘର ହେବ କି? କଣ ତୁମେ ମୋର ଜୀବନସାଥୀ ହୋଇପାରିବ? ଏବେ ବିଜୟଲକ୍ଷ୍ମୀ ଯେମିତି ହିଁ ଏଇ କଥା ଶୁଣୁଛି, ତାର ଆଖିରେ ଲୁହ ଚାଲି ଆସୁଛି ଆଉ ସେ ଆଶ୍ଚର୍ଯ୍ୟ ହୋଇ କହୁଛି କି ସାର୍, ଆପଣ ଇଏ କଣ କହୁଛନ୍ତି? ବିଜୟ ସାର୍ କହୁଛନ୍ତି କି ତୁମେ ଯାହା ଶୁଣୁଛ ମୁଁ ସେଇଆ ହିଁ କହୁଛି। ଏବେ ବିଜୟଲକ୍ଷ୍ମୀ ତୁରନ୍ତ ରାଜି ହୋଇଯାଉଛି। ୟାପରେ ବନ୍ଧୁମାନେ, ସେମାନଙ୍କର ଜୁନ 2017ରେ ଦେଖା ହୋଇଥିଲା। ତାପରେ ନଭେମ୍ବର 2018ରେ ପରସ୍ପରକୁ ବିବାହ କରିନେଉଛନ୍ତି। କିନ୍ତୁ ବନ୍ଧୁମାନେ, ବାହାଘର ପରେ ସମସ୍ତେ ସଞ୍ଜୟ ସାର୍ଙ୍କ ଉପରେ ଆରୋପ ଲଗାଉଛନ୍ତି କି ଏ କେମିତିକା ଡିଏମ୍ ସାର୍ କି ଜଣେ ଅଭିଯୋଗକାରୀଙ୍କୁ ହିଁ ବିବାହ କରିନେଲେ। ହଉ ଛାଡ଼, ୟାଙ୍କୁ ତ ବିବାହ କରିନେଲେ, ହେଲେ ୟାଙ୍କ ପାଖକୁ ତ ସବୁଦିନ ଶହ ଶହ ଅଭିଯୋଗକାରୀ ନିଜ ନିଜ ସମସ୍ୟା ଆଣି ଆସୁଛନ୍ତି। ଆଉ ଯଦି ଏହିପରି ୟାଙ୍କର ନେଚର, ତାହେଲେ ଅନ୍ୟ ଅଭିଯୋଗକାରୀ ମହିଳାଙ୍କ ସହିତ ଇଏ କଣ କରୁଥିବେ? ଏବେ ଡିଏମ୍ ସାର୍ ଚୁପ୍ ନ ରହି ସମସ୍ତଙ୍କୁ ଜଣେଇ ଦେଉଛନ୍ତି କି ବିଜୟଲକ୍ଷ୍ମୀ ମୋର ଅଭିଯୋଗକାରୀ ନଥିଲା, ସେ ମୋର ସହପାଠୀ ଥିଲା। ଆମେ ଦୁଇ ଜଣ ଏକାଠି ପଢୁଥିଲୁ ଆଉ ଆମ ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତା ମଧ୍ୟ ଥିଲା ଆଉ ଆମେ ଭିତରେ ପ୍ରଥମରୁ କଥାବାର୍ତ୍ତା ଚାଲୁ ରହିଥିଲା। ଏପରି କିଛି ବି ନଥିଲା କି ମୁଁ ତାଙ୍କୁ ଜାଣିନଥିଲି ଆଉ ସେ ମୋର ଅଭିଯୋଗକାରୀ ଥିଲେ ବି। ଆଉ ଯେଉଁମାନେ ଭାବୁଛନ୍ତି କି ମୁଁ ମୋର ଅଭିଯୋଗକାରିଣୀର ସୁନ୍ଦରତା ଦେଖି ବିବାହ କରିଛି, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଆଉ ଦୟାକରି ଆପଣମାନେ ଆପଣମାନଙ୍କର ପାଟିକୁ ଚୁପ୍ କରି ରଖନ୍ତୁ।
ଆମେ ପରସ୍ପରକୁ ପ୍ରଥମରୁ ହିଁ ଜାଣିଥିଲୁ ଆଉ ଆମେ ପରସ୍ପର ବିବାହ କରିବାକୁ ଚାହୁଁଥିଲୁ। ଏବେ ସମସ୍ତଙ୍କ ପାଟି ଚୁପ୍ ରହୁଛି। ଆଉ ୟା ପରେ ଦୁଇ ଜଣ ନିଜ ଦାମ୍ପତ୍ୟ ଜୀବନକୁ ଭଲରେ ବିତାଇ ହସ ଖୁସିରେ ରହୁଛନ୍ତି। ତ ବନ୍ଧୁମାନେ, ଏହି ଭିଡିଓକୁ ବନେଇବାର କାହାର ମନକୁ ଦୁଃଖ ଦେବାର ମୋର ଉଦ୍ଦେଶ୍ୟ ଆଦୌ ବି ନୁହେଁ। ଆଉ ଯଦି ଏଇ ଭିଡିଓରେ କିଛି ବି ଭୁଲ ଥାଏ, ପ୍ଲିଜ ମତେ କ୍ଷମା କରିଦେବେ। ଇଏ ଥିଲା ଆମର ଆଜିର କାହାଣୀ। କାହାଣୀଟି କେମିତି ଲାଗିଲା, କମେଣ୍ଟରେ ମତେ ନିଶ୍ଚୟ ଜଣାଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ଥରେ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବେ ପାଇଁ ମୁଁ ରହିଲି। ପୁଣି ଆପଣ ସମସ୍ତଙ୍କ ସହିତ ଦେଖାହେବ ଏହିପରି ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।